Hello everyone, Jay Jagannath. Welcome back to my channel. ତ ଆଜିର ଟପିକ୍ ହେଉଛି, ଆଜିର ବ୍ଲଗ୍ ହେଉଛି ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର PCOD diet chart, ଯେଉଁଟାକି ମୁଁ ନିଜେ ଫଲୋ କରୁଥିଲି ଆଣ୍ଡ ମୁଁ PCODରୁ ମୁକ୍ତି ପାଇଛି ଆଣ୍ଡ ୱେଟ୍ ଲସ୍ ବି ମୋର ବହୁତ ସାରା 40 kg weight loss ବି ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଜଣେଇଛି। ତ ଯେମିତିକି ମୁଁ କହିଥିଲି, PCOD journey is very tough, ବହୁତ କଷ୍ଟ ଥାଏ ସେଥିରେ। PCOD ଯାହାକୁ ହେଇଥିବ ସେମାନେ ଜାଣିଥିବେ। ତ ନର୍ମାଲି ଏଇସବୁ ଜିନିଷ ଫିମେଲଙ୍କ ସହିତ ହିଁ ହୁଏ, ବହୁତ କଷ୍ଟଦାୟକ। ସମସ୍ତେ ଟିକେ କହନ୍ତି କି ଝିଅ ପିଲାଙ୍କ ଲାଇଫ୍ ବହୁତ ଭଲ ଥାଏ, ବଟ୍ ଆକ୍ଚୁଆଲି ନୁହଁ। ଏଇ ରୋଗ ଯାହାକୁ ହେଇଥିବ ସିଏ ହିଁ ଜାଣିଥିବ ତାକୁ କେତେ କଷ୍ଟ। ତ ନର୍ମାଲି ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆମ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିବା। ଏକ ତ ଯେଉଁକୁ PCOD ହେଇଛି, ସେ ଯଦି PCODର ମେଡ଼ିସିନ୍ସ ଖାଉଥିବେ, ତା ଦେହରେ ଷ୍ଟିରଏଡ଼୍ସ ଥିବ, ଯେଉଁଟାକି ଆମ ବଡ଼ିକୁ ବହୁତ ୱିକ୍ କରିଦେବ। ଲାଇକ୍ ସବୁବେଳେ ନିଦ ଲାଗିବ, ସବୁବେଳେ ଶୋଇବା ପାଇଁ ଇଚ୍ଛା ହେବ, ଆମେ ପୁରା ଲେଜି ଟାଇପ୍ସ ହେଇଯାଉ, କିଛି କାମ କରିବାକୁ ଇଚ୍ଛା ହୁଏନି। କିନ୍ତୁ ସେଟା ତ ହେବ, ଏଇଟା ହେଲା ସେଇ ରୋଗର ଟେଣ୍ଡେନ୍ସି, ଏଇଟା ତା'ର ନେଚର୍, ଏଇଟା ଦେଖେଇବ। ହେଲେ ବି ଆମକୁ ଆକ୍ଟିଭ୍ ରହିବାକୁ ପଡ଼ିବ, ଲଟ୍ସ ଅଫ୍ ୟୋଗା, ୱାର୍କଆଉଟ୍ କରିବାକୁ ପଡ଼ିବ। ଆପଣ ଯୋଗ କରିପାରିବେ, ନହେଲେ ଆପଣ ଜିମ୍ ଯାଇକି ୱାର୍କଆଉଟ୍ କରିପାରିବେ, ରନିଂ କରିପାରିବେ ଆପଣ, ନହେଲେ ନର୍ମାଲ୍ 45 minutes first walk କରିପାରିବେ। ଏମିତି ନାହିଁ ଯେ ଆପଣ ଜିମ୍ ଯିବାର ଟାଇମ୍ ନାହିଁ କି ହଁ ବଜେଟ୍ ଫ୍ରେଣ୍ଡଲି, ହଁ ଜିମ୍ ଏବେ ବହୁତ ଏକ୍ସପେନ୍ସିଭ୍ ହେଇଗଲାଣି, ଆଡ଼ମିସନ୍ ଫିସ୍ 2000 ସବୁ ନେଉଛି। ଯଦି ଆପଣ ସେତିକି ବି ଆଫୋର୍ଡ଼ କରିପାରୁନାହାନ୍ତି, ନର୍ମାଲ୍ ରାସ୍ତାରେ ଆପଣ 45 ଫାଷ୍ଟ ୱାକ୍ କରନ୍ତୁ, ଡାଏଟ୍ କଣ୍ଟ୍ରୋଲ୍ କରନ୍ତୁ। ତ ଆଜି ଆପଣଙ୍କୁ ମୁଁ PCOD chart ବତେଇବି, କେଉଁଟା ବ୍ରେକଫାଷ୍ଟରେ ଖିଆଯିବ, କେଉଁଟା ଲଞ୍ଚରେ, କେଉଁଟା ଆମର ସ୍ନାକ୍ସରେ, କେଉଁଟା ଡିନରରେ। ଦେଖନ୍ତୁ, ଫର୍ଷ୍ଟ ମୁଁ 10ଟା ବେଳେ ଉଠୁଥିଲି। ମୁଁ ମୋ ଲାଇଫ୍ ଷ୍ଟାଇଲ୍ କହୁଛି। 10ଟା, 11ଟାରେ, କେତେବେଳେ ସାଢ଼େ 11ଟାରେ ଉଠୁଥିଲି। ଏଇଟା ମୋ ନେଚର୍ ନୁହଁ। ବହୁତ ଲେଟ୍ ନାଇଟ୍ରେ ଶୋଉଥିଲି, ମୋତେ ନିଦ ହେଉନଥିଲା, ଚିଡ଼ଚିଡ଼ାପନ ଆସୁଥିଲା, ସମସ୍ତଙ୍କୁ ରାଗିବା ପାଇଁ ଇଚ୍ଛା ହେଉଥିଲା, ଗୋଟେ ଗୋଟେ କଥାକୁ ମୋତେ ବୁଝା ପଡ଼ୁନଥିଲା, ଓଭର ରିଆକ୍ଟ କରିବା। ଏଇଟା ମୋ ନେଚର୍ ନଥିଲା। ମୁଁ ବହୁତ କାମ୍, ବହୁତ ଶାନ୍ତ ପିଲା ଥିଲି। ଧୀରେ ଧୀରେ ରୋଗରେ ପଡ଼ିକି ବହୁତ ଚିଡ଼ଚିଡ଼ା ହେଇଗଲି। ତାପରେ ଆପଣଙ୍କୁ ଏଇସବୁ ଟେଣ୍ଡେନ୍ସି ଦେଖାଯାଏ ଏଇସବୁ ନର୍ମାଲି ରୋଗରେ: ନିଦ ନ ହେବା, ଆଖି ତଳେ ଡାର୍କ ସର୍କଲ୍ସ ପଡ଼ିଯିବା, ପିରିୟଡ଼୍ସ ଇରେଗୁଲାରିଟି ହେବା, ପିରିୟଡ଼୍ସ ଡିଲେ ହେବା, ପିରିୟଡ଼୍ସ ଟାଇମ୍ରେ ବହୁତ କ୍ରାମ୍ପ ହେବା, ବହୁତ ବ୍ଲିଡ୍ ହେବା, ଏଇସବୁ ଜଲ୍ଦି ଜଲ୍ଦି ପିରିୟଡ଼୍ସ ଆସିଯିବା, ପିରିୟଡ଼୍ସ ସାଇକେଲ୍ ଜଲ୍ଦି ଆସିଯିବା, ଏସବୁ ହୁଏ। ତ ଆକୁ ଆମର ଯେମିତିକି ଖାଦ୍ୟ ପାନ ହେଲା, ଆମର ଖାଦ୍ୟ ଯଦି ଆମେ ଠିକ୍ କରୁଛେ, ଆମ ଡାଏଟ୍ 70%, 30% ହେଉଛି ଆମର ୱାର୍କଆଉଟ୍। ପାଣି ସଫିସିଏଣ୍ଟ ପିଇବା ଦରକାର, ଖାଇବା ସଫିସିଏଣ୍ଟ ଖାଇବା ଦରକାର। ଏମିତି ନାହିଁ କି ମୁଁ ପେଟ ଫୁଲ୍ କରିକି ଜଙ୍କ ଫୁଡ଼୍ସ ଖାଇବି। ଭଲ ଖାଦ୍ୟ ଖାଇବା ଦରକାର, ଫାଇବର ଜାତୀୟ ଖାଦ୍ୟ ଖାଇବା ଦରକାର। ଯେତେ ଆମେ ଫାଇବର ଇନଟେକ୍ କରିବା, ସେତେ ଆମ ବଡ଼ିର ଇମ୍ୟୁନିଟି ବୁଷ୍ଟ ହେବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲେ ଆମର ଧୀରେ ଧୀରେ ଡିଜିଜ୍ କମ୍ ହୁଏ। ସେଥିପାଇଁ ଆମକୁ ଫାଇବର କେଉଁଥିରେ ଅଛି ଆମକୁ ଜାଣିବାର ଅଛି। ଗ୍ରୀନ୍ ଭେଜିଟେବଲ୍ସରେ ଫାଇବର ଅଛି, ଫ୍ରୁଟ୍ସରେ ଅଛି, ଡାଇରୀ ପ୍ରଡ଼କ୍ଟସରେ ଅଛି। ଆମେ ଏଇସବୁ ନେଇପାରିବା। ଡାଏଟ୍ ଚାର୍ଟ ଆପଣ କେଉଁଠୁ ବି ଆଣିପାରିବେ। ମୁଁ ଯାହା ସଜେସନ୍ ଦେଉଛି ସେଟାକୁ ଖାଆନ୍ତୁନି। ଫାର୍ଷ୍ଟ ମୁଁ ଆପଣଙ୍କୁ PCODର ବ୍ରେକଫାଷ୍ଟ ସେୟାର କରୁଛି। ମୁଁ ସକାଳୁ କ'ଣ କରୁଥିଲି? ମୁଁ ସକାଳୁ ଉଠିକି ତିନି ପ୍ରକାର ଜୁସ୍ ପିଉଥିଲି। ଗୋଟେ ହେଉଛି ଗରମ ପାଣି ଲେମ୍ବୁ, ଏକ ନମ୍ବର। ଆଉ ଗୋଟେ ହେଉଛି ଲାଉ ଜୁସ୍। ଲାଉ ଜୁସ୍କୁ, ଲାଉକୁ ଗରମ ପାଣିରେ ଗ୍ରାଇଣ୍ଡ କରିକି ଲେମ୍ବୁ ଚିପୁଡ଼ିକି ପିଉଥିଲି। ଆଉ ଗୋଟେ ହେଉଛି ଅଦା, ଜିରା ଆଉ ହେଲା ଡାଲଚିନିକୁ ଫୁଟେଇ ଫୁଟେଇ ପିଉଥିଲି। ମୁଁ ତିନିଟାକୁ କଣ୍ଟିନ୍ୟୁ ସାଇକେଲରେ, ଆଜି ପିଇଲି ଲେମ୍ବୁ ପାଣି, କାଲି ପିଇଲି। ମୁଁ ମହୁ ପିଏନି। କ'ଣ ପାଇଁ ନା ମହୁ ବେଶୀ ଗାଇନିଂ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ମୋ ଡକ୍ଟର ମୋତେ କହିଥିଲେ। ସେଥିପାଇଁ ମୁଁ ମହୁ ଗର୍ଲସ ମାନେ ପିଅନ୍ତୁନି। ଏଇଟା ମେଡ଼ିକାଲ ରିସର୍ଚ୍ଚ। ମହୁ ପିଅନ୍ତୁନି, ଗରମ ପାଣି। ତା ସାଙ୍ଗରେ ଅଲଗା ସବଷ୍ଟିଚ୍ୟୁଟ୍ ଅଛି, ଆପଣ ପିଇପାରିବେ। ମୁଁ ସକାଳୁ ଉଠିକି ଏଇ ପାଣିଟା ପିଉଥିଲି। ପାଣିଟା ପିଇ ସାରିଲା ପରେ ମୁଁ ବ୍ରଶ୍ କରେ, ଓଟ୍ସ ଭେଦେଇକି ରଖିଦେଇଥାଏ। ଓଟ୍ସରେ ମୁଁ ମୁସଲି, ମୁଁ କ୍ଷୀର ପକାଏନି, ମୁଁ କ୍ଷୀର ଖାଏନି। ଓଟ୍ସ, ମୁସଲି, ହାଫ୍ ବାନାନା, ତା ସହିତ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ, ଯେମିତିକି ହେଲା କାଜୁ, ଆଲମଣ୍ଡସ୍, ଡେଟ୍ସ, ଏଇସବୁ ମୁଁ ପକେଇକି ଖାଉଥିଲି। ପିସ୍ତା, ଯେତେବେଳେ ଯାହା ପାଏ ସେଇ ସବୁ ଡ୍ରାଏ ଫ୍ରୁଟ୍ସ ମୁଁ ତାକୁ ସେକ୍ କରିକି ପିଇଦିଏ। କେଉଁ ଗୋଟେ ଦିନ ହାଫ୍ ବାନାନା, ତାପର ଦିନ ଆପଲ୍, ତାପର ଦିନ ଅରେଞ୍ଜ, ତାପର ଦିନ ଅନାର, ଏଇସବୁ ଜିନିଷକୁ ମୁଁ ଚେଞ୍ଜ ଚେଞ୍ଜ କରିକି ଖାଏ। ବ୍ରେକଫାଷ୍ଟରେ ଏଇଟା ଗୋଟେ ରହିଲା। ତାପରେ ବ୍ରାଉନ୍ ବ୍ରେଡ଼୍, ପିନଟ୍ ବଟର୍ ଆପଣ ଖାଇପାରିବେ। ଖାଇବା କ୍ୱାଣ୍ଟିଟିକୁ କମ୍ ରଖିବେ। କ'ଣ ମାନେ ଖାଇବା ପେଟ ଫୁଲ୍ କରିକି ଖାଆନ୍ତୁନି। ତିନି ଭାଗରୁ ଭାଗେ ଖାଇବାରେ ପେଟ ପୁରାନ୍ତୁ, ଦୁଇ ତିନି ଭାଗ ପାଣିରେ ପେଟ ପୁରାନ୍ତୁ, ଗୋଟେ ଭାଗ ଛାଡ଼ି ଦିଅନ୍ତୁ। କ'ଣ ପାଇଁ ନା ଆମର ବଡ଼ିଟା ହେଲା ଗ୍ରାଇଣ୍ଡର ଗୋଟେ। ଯେମିତିକି ଆମେ ଅଧିକା ଜିନିଷ ପଶେଇଦେଲେ ଥୋଡ଼ି ନା ସେଇଟା ଗ୍ରାଇଣ୍ଡ କରିପାରିବ। ସେମିତି ଗ୍ରାଇଣ୍ଡ କରିବାକୁ ତାକୁ ସ୍ପେସ୍ ଛାଡ଼ିଲେ ସିଏ ଭଲସେ ଖାଦ୍ୟକୁ ଗ୍ରାଇଣ୍ଡ କରିକି ହଜମ କରିପାରିବ, ବୁଝିପାରିଲେ? ଡାଇଜେଷ୍ଟ ହେବ, ଯେଉଁଟାକି ଆମ ଦେହରେ ଫ୍ୟାଟ୍ରେ କନଭର୍ଟ ହେବ ନାହିଁ। ତ ତାପରେ ଆପଣ ଇଡ଼ଲି ଖାଇପାରିବେ, ଦୁଇଟା ଖାଇବେ, ଅଧିକା ଖାଇବେନି। ଚକୁଳି ଖାଇପାରିବେ। ଯେଉଁଥିରେ ତେଲ ନାହିଁ ସେଇ ଜିନିଷ ଆପଣ ଖାଇପାରିବେ। ଲଟ୍ସ ଅଫ୍ ଫାଇବର ଜିନିଷ ଆପଣ ଖାଇପାରିବେ, ଯେମିତିକି ଆପଣଙ୍କର ପାଚିଲା ଅମୃତଭଣ୍ଡା ହେଲା, ଆପଣ ତାକୁ ଖାଲି ପେଟରେ ଖାଇଲେ ବି ବହୁତ ସାରା ସ୍କିନ୍ ଡିଜିଜ୍ ଭଲ ହେବ। ତ ବ୍ରେକଫାଷ୍ଟରେ ଆପଣ ଦଲିଆ ନେଇପାରିବେ, ମାଣ୍ଡିଆ ଖାଇପାରିବେ, ଆପଣ ମୁସଲି ବି ଖାଇପାରିବେ। ଯିଏ ଓଟ୍ସ ଖାଇପାରୁନି ସେ ମୁସଲି ବି ଖାଇପାରିବ। ଓଟ୍ସର ବି ବହୁତ ସାରା ସବଷ୍ଟିଚ୍ୟୁଟ୍ ଅଛି। ଉପମା ବି ଖାଇପାରିବେ। ସବୁ ଖାଆନ୍ତୁ, କମ୍ କ୍ୱାଣ୍ଟିଟିରେ ଖାଆନ୍ତୁ, ତେଲ ବିଲକୁଲ ଖାଆନ୍ତୁ ନାହିଁ, ଯେତିକି ରିକ୍ୱାୟାର୍ଡ଼ ସେତିକି ଖାଆନ୍ତୁ। ଇଏ ମୋର ବ୍ରେକଫାଷ୍ଟ ରେସିପି ମୁଁ ଆପଣଙ୍କ ସହିତ ସେୟାର କଲି। ତାପରେ ବ୍ରେକଫାଷ୍ଟ ଲଞ୍ଚ ଭିତରେ ଯେଉଁ ଟାଇମ୍ଟା, ମୁଁ ସେତେବେଳେ ବିଟ୍ ଜୁସ୍ ପିଏ କି ଗାଜର ଜୁସ୍ କି ଆପଣ କିଛି ଫ୍ରୁଟ୍ସ ଖାଇପାରିବେ, ନହେଲେ ସୋୟାବିନ୍ ଖାଇପାରିବେ। ଆଉ ସବୁ ମିଲ୍ସରେ ଆପଣ ପ୍ରୋଟିନ୍ ନେବାକୁ ଟ୍ରାଏ କରିବେ। ସକାଳୁ ଛେନା ଖାଆନ୍ତୁ। ବ୍ରେକଫାଷ୍ଟ ଓଟ୍ସ ଖାଇଲେ ତା ଦେହରେ 25 ଗ୍ରାମ ଛେନା ପକେଇକି ଖାଇଦେବେ, କି ଆପଣଙ୍କ ଘରେ ଯଦି ପ୍ରୋଟିନ୍ ପାଉଡ଼ର ଅଛି ତାକୁ ଗୋଳେଇକି ଓଟ୍ସ ସହିତ ଖାଇପାରିବେ, ମୁସଲି ସହିତ ଖାଇପାରିବେ, ମାଣ୍ଡିଆ ସହିତ ଖାଇପାରିବେ, ନହେଲେ ଖାଇସାରିକି ଓଟ୍ସ ପ୍ରୋଟିନ୍କୁ ଥଣ୍ଡା ପାଣିରେ ପିଇପାରିବେ। ଆପଣଙ୍କ ଚଏସ୍, ଆପଣ କେମିତି ଖାଇପାରିବେ। ତାପରେ ଲଞ୍ଚରୁ ଡିନର୍ ଭିତରେ ଆପଣ ଯେକୌଣସି ଜୁସ୍ ହଉ, ଯେଉଁଟାକି ଜଲ୍ଦି ହଜମ ହେଇଯିବ, ବଡ଼ିକୁ ହାଇଡ୍ରେଟ୍ ରଖିବ, କୋକୋନଟ୍ ୱାଟର୍ ହେଲା, ଏନି କାଇଣ୍ଡ ଅଫ୍ ଜୁସ୍ ଯେଉଁଥିରେ ସୁଗାର ଆପଣ ପକାଇବେ ନାହିଁ। PCOD ପାଇଁ ଦୁଇଟା ଜିନିଷ ବହୁତ ଖରାପ, ଗୋଟେ ହେଲା ସୁଗାର, ଗୋଟେ ହେଲା ସଲ୍ଟ। ତ ସଲ୍ଟର ଇନଟେକ୍ ତ ଆମେ କମ୍ କରିପାରିବା ଚାହିଁଲେ, କିନ୍ତୁ ସଲ୍ଟ ଆମେ ରେଗୁଲାର ଲାଇଫ୍ରେ ବେଶୀ ଖାଇବାକୁ ପଡ଼େ। ସୁଗାର ରେଗୁଲାର ଲାଇଫ୍ରୁ ଆପଣ ଛାଡ଼ି ଦିଅନ୍ତୁ, ଗୁଡ଼ର ବ୍ୟବହାର କରନ୍ତୁ। ମାର୍କେଟରେ ସୁଗାର ଫ୍ରି ଆସୁଛି, ତାକୁ ଖାଇପାରିବେ। ୱେଟ୍ ଲସ୍ ପାଇଁ ଯାହାକୁ ଟେଷ୍ଟ ଦରକାର ହେଉଛି, ସୁଗାର ଫ୍ରି ବି ଭଲ ନୁହଁ ଦେହ ପାଇଁ, ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବିନି। ଗୁଡ଼ ଖାଆନ୍ତୁ, ଭଲ ବ୍ରାଣ୍ଡର ଆଣିକି ଗୁଡ଼ ଆପଣ ଖାଇପାରିବେ। ତାପରେ ଗଲା, ମୁଁ ଜୁସ୍ ପିଏ, ନହେଲେ କିଛି ନଟ୍ସ ଖାଏ ସେତେବେଳେ, ନହେଲେ ଆପେଲ୍ ଗୋଟେ ଖାଇଦିଏ। ଆପଣ ଖାଇପାରିବେ ଯଦି ଆପଣଙ୍କୁ କ୍ରେଭିଙ୍ଗସ୍ ରହୁଛି, ଭୋକ ରହୁଛି। ତ ଯଦି ନ ରହୁଛି, it's okay. Lunch ଖାଇବେ। ଲଞ୍ଚରେ ଦହି ମଷ୍ଟ, ସବୁଦିନ ଦହି, ସାଲାଡ଼। ଯେମିତିକି ଆପଣ ସାଲାଡ଼ ବନେଇ ପାରିବେ, ଆପଣ କାକୁଡ଼ି, ଗାଜର, ଟମାଟୋ, ସ୍ପିନାଚ୍, କ୍ୟାବେଜ୍, ମୂଳା, ଏସବୁ ଜିନିଷରେ ଆପଣ ବନେଇ ପାରିବେ ସାଲାଡ଼। ତ ସାଲାଡ଼ ଖାଆନ୍ତୁ। ଗୋଟେ ଟ୍ରେ କରନ୍ତୁ ଯେଉଁଥିରେ ସବୁଥିରେ ଛୋଟ ଛୋଟ କ୍ୱାଣ୍ଟିଟି ରହିବ। ଏତିକି ଆମାଉଣ୍ଟର ଚାଉଳ, ଡାଲି ଆଉ ସୋୟାବିନ୍, ଦହି। ତରକାରୀରେ ଆପଣ ସୋୟାବିନ୍ ଖାଇପାରିବେ, ଚଣା କରି ଖାଇପାରିବେ, ପନିର ଖାଇପାରିବେ, ଚିକେନ୍ ଖାଇପାରିବେ, କିନ୍ତୁ ବହୁତ କମ୍ କ୍ୱାଣ୍ଟିଟିର ତେଲରେ ଏଇସବୁ ଜିନିଷ ଆପଣ ଖାଇପାରିବେ। ସଲାଡ଼ ଖାଇପାରିବେ, ତା ସହିତ ବି ଆପଣ ଅଣ୍ଡା ତରକାରୀ ଖାଇପାରିବେ, ଏଗ୍ ବଏଲ୍ ବି ଖାଇପାରିବେ। ପ୍ରୋଟିନ୍ ନେବେ, ଫାଇବର ଯୁକ୍ତ ଖାଦ୍ୟ ନେବେ। ତ ଲଞ୍ଚର 30-40 ମିନିଟ୍ସ ପରେ ପାଣି ପିଇବେ। ତାପରେ ଆପଣ ଟିକେ ରେଷ୍ଟ କରିବେ। ତାପରେ 4ଟା 5ଟା ବେଳକୁ ଆପଣ କିଛି ନଟ୍ସ ବଗେରା ଖାଇପାରିବେ, ସୁଗାର ଫ୍ରି ବିସ୍କିଟ୍ ଖାଇପାରିବେ। ଯେଉଁ ବିସ୍କିଟ୍ ଅଛି ଦୁଇଟା ତିନିଟା, କ'ଣ ପାଇଁ ନା କୁକିଜ୍ରେ ବହୁତ ସାରା କ୍ୟାଲୋରିଜ୍ ଥାଏ, ତ ମୁଁ ସେଥିପାଇଁ ଆଡ଼ଭାଇସ୍ କରିବିନି। କିନ୍ତୁ ଯଦି ଆପଣଙ୍କର କ୍ରେଭିଙ୍ଗସ୍ ରହୁଛି, ଘରେ ଚୁଡ଼ା ଭାଜିକି ବି ଖାଇପାରିବେ, କିନ୍ତୁ ସବୁ କମ୍ କ୍ୱାଣ୍ଟିଟି ଖାଆନ୍ତୁ। ଆଉ ଡିନର୍କୁ ଜମା 7ଟା 8ଟା ପରେ କରନ୍ତୁ ନାହିଁ। ଡିନର୍ ହେଲା ଆମର ଲାଷ୍ଟ ମିଲ୍। ଲାଷ୍ଟ ମିଲ୍କୁ ଆମକୁ 7:30ରୁ 8 ତକ୍ ଆମକୁ ଖତମ କରିବାର ଅଛି। ଡିନର୍ରେ ଆପଣ ଯେତେ ଲାଇଟ୍ ଫୁଡ଼୍ ଖାଇପାରିବେ, ଯେମିତିକି ସୋୟା ଚଙ୍କ୍ସ ସାଲାଡ଼ ହେଲା କି ଆପଣଙ୍କର ଡାଲ ଫ୍ରାଏ ରୋଟି ହେଲା। ଗୋଟିଏ ରୁଟି ଖାଇବେ ରାତିରେ, ବେଶୀ ଖାଇବେନି। ଯଦି ଯାହାକୁ ଅଧିକା ଭୋକ ରହୁଛି, ଯିଏ ପରିଶ୍ରମୀ ଲୋକ, ସେ ଦୁଇଟା ବି ଖାଇପାରିବେ। ମୁଁ ଏ ଡାଏଟ୍ କହୁଛି ଯେଉଁମାନେ ୱାର୍କଆଉଟ୍ କରୁନାହାନ୍ତି, ପୁରା ବସିକି ରହୁଛନ୍ତି। ତାପରେ ବି ଆପଣ ଟିକେ ଚଲାବୁଲା କରନ୍ତୁ ମୋ ହିସାବରେ। ଯେଉଁମାନେ ବହୁତ ବିଜି ଲେଡ଼ି ଅଛନ୍ତି, ବହୁତ କାମ ତାଙ୍କ ପ୍ରେସର୍ ରହୁଛି, ତ କରିପାରିବେ, କିନ୍ତୁ ମୋ ହିସାବରେ ଟିକେ ୱାର୍କଆଉଟ୍ କରିବା ବି ଭଲ। ତ ରାତିରେ ଯେଉଁମାନଙ୍କର ଗୋଡ଼ ଫୋଡ଼ ପେନ୍ ହୁଏ, ଗୋଟେ କପ୍ ଯେଉଁଥିରେ ଆମେ ଚା ପିଉଛୁ, ସେଥିରେ କ୍ଷୀର ପିଇପାରିବେ, ବାସ୍।
ଯେଉଁମାନଙ୍କର କିଛି ନିଜ୍ ବଗେରା ପେନ୍ ନାହିଁ, ସିଏ ଡିନରରେ ଏଇସବୁ ଖାଆନ୍ତୁ। ଯେମିତିକି ଆପଣ ବଏଲ୍ଡ ଏଗ୍ ବି ରାତିରେ ଦୁଇଟା ଖାଇପାରିବେ, କେଶର ଖାଇବେ ନାହିଁ। ଆଉ ଆପଣଙ୍କର ରୁଟି ସହିତ ସୋୟାବିନ୍ ଫ୍ରାଏ ବି ଖାଇପାରିବେ, ପନିର ବି ଖାଇପାରିବେ। ସବୁ କ୍ୱାଣ୍ଟିଟି ଦେଖିକି ଆପଣ, ମୁଁ ଆପଣଙ୍କୁ କ୍ୟାଲୋରିଜ୍ କାଉଣ୍ଟ କରିପାରିବିନି। କ'ଣ ପାଇଁ ନା ଆପଣଙ୍କ ବଡି ୱେଟ୍ ଆକର୍ଡ଼ିଂ ଜଣେ କ୍ୟାଲୋରିଜ୍ କାଉଣ୍ଟ କରିପାରିବ। ସେଇଟା ଆପଣଙ୍କର ଗୁଗଲରେ କ୍ୟାଲୋରି କାଉଣ୍ଟ ବାହାରିଯିବ, ଆପଣ ସେଇଠି ବାହାର କରିପାରିବେ ଆପଣଙ୍କ ୱେଟ୍ ହିସାବରେ। ତ ଏଇ ହିସାବରେ ହେଲ୍ଦି ଷ୍ଟାଇଲ୍ ମେଣ୍ଟେନ୍ କଲେ ପିସିଓଡ଼ିରୁ ଆମେ କ୍ୟୁର୍ ହେଇପାରିବ। ଆପଣ କେଉଁ ବି ଡକ୍ଟରକୁ ପଚାରି ଦିଅନ୍ତୁ, ପିସିଓଡ଼ିର ପରମାନେଣ୍ଟ ସଲ୍ୟୁସନ୍ ନାହିଁ। ଆମେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ, ଯେମିତିକି ମୁଁ ପାଣି ପିଇଲିନି, ମୋର ସବୁ ପିମ୍ପଲ୍ସ ହେଇକି ସ୍ପଟ୍ ଆସିଲା, ଆଉ ମଶା ବି କିଛି ଖାଇ ଦେଇଛନ୍ତି, ଆଖି ତଳ କଳା ପଡ଼ିଯାଇଛି। ବଡ଼ିକୁ ଡିହାଇଡ୍ରେଟ୍ ରଖନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ ଆଉ ନିଜର ଗୋଟେ ପର୍ସନାଲ୍ ବଟଲ୍ ବନାନ୍ତୁ, ସେଇଥିରେ ପାଣି ପିଅନ୍ତୁ। ଏବେ ବହୁତ ଖରା ହେଉଛି, ଦହିର କ୍ୱାଣ୍ଟିଟି ଅଧିକା ଖାଆନ୍ତୁ ଆଉ ବହୁତ ପାଣି ପିଅନ୍ତୁ, କୋକୋନଟ୍ ୱାଟର୍ ପିଅନ୍ତୁ, ଯେତେ ସାରା ଜୁସ୍ ଆଇଟମ୍ସ ପିଅନ୍ତୁ, ବଡ଼ି ହାଇଡ୍ରେଟ୍ ରହିବ। ଚିନି ଖାଆନ୍ତୁ ନାହିଁ। ଆଉ ଗୋଟେ କଥା ହେଲା କି stay healthy, stay fit. Video ଟିକେ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆହୁରି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ମୁଁ ତାକି ନୂଆ ନୂଆ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ଜୟ ଜଗନ୍ନାଥ। Love you all. Please do like, share and subscribe my channel. Tata, love you. कल मिलेंगे एक न्यू वीडियो के साथ। Bye bye.